ବନ୍ଧୁଗଣ, ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲା କି ମୋ ଜୀବନରେ ଏତେ ଦୁଃଖ ଓ ସମସ୍ୟା କ'ଣ ପାଇଁ ରହିଛି? ମହାତ୍ମା ବୁଦ୍ଧ ତାଙ୍କୁ ପଚାରିଲେ, କୁହ ତୁମର ସମସ୍ୟା କ'ଣ ରହିଛି? ସେ ବ୍ୟକ୍ତି ଜଣକ କହିଲା, ମୁଁ ଆପଣଙ୍କୁ ମୋର କେଉଁ ଦୁଃଖ କଥା କହିବି? ମୋ ପୁରା ଜୀବନ ଦୁଃଖରେ ଭରା। ଏମିତି ଗୋଟିଏ ପରେ ଗୋଟିଏ ଦୁଃଖ ଲାଗି ରହିଛି। ମୁଁ ମୋର ସମ୍ପର୍କରେ, ମୋ ପରିବାରରେ, କେଉଁ ଜିନିଷରେ ମଧ୍ୟ ମୁଁ ଖୁସି ନାହିଁ। ଲାଗୁଛି ଏମିତି ଜୀବନ ରହିବା ଅପେକ୍ଷା ମରିଯିବା ଭଲ। ତେବେ ଆପଣ କୁହନ୍ତୁ, ମୋର ଏସବୁ ଦୁଃଖର କାରଣ କ'ଣ? ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିଙ୍କୁ କହିଲେ, ଭଲ ଭାବରେ ଚିନ୍ତା କର, ଏସବୁର କାରଣ କ'ଣ ହୋଇପାରେ? ସେହି ବ୍ୟକ୍ତି ବହୁତ ଭାବିଲା, କିନ୍ତୁ କହିପାରିଲା ନାହିଁ। ବୁଦ୍ଧ ତାଙ୍କୁ ଉତ୍ତର ଦେଲେ ଯେ ତୁମର ସବୁ ଦୁଃଖର କାରଣ ହେଉଛି ତୁମେ ନିଜେ, ତୁମ ମନର ଆସକ୍ତି, ତୁମ ମନର ମୋହ। ସେହି ବ୍ୟକ୍ତି ବୁଦ୍ଧଙ୍କୁ କହିଲା କି ମୁଁ ଆପଣଙ୍କ କଥା ବୁଝିପାରିଲି ନାହିଁ। ତେଣୁ ବୁଦ୍ଧ ତାଙ୍କୁ ତିନୋଟି ଛୋଟ ଛୋଟ କାହାଣୀ ଶୁଣାଇଲେ। ଜଣେ ବ୍ୟକ୍ତି ଗଛକୁ ଧରି ଚିତ୍କାର କରୁଥିଲେ, ମୋତେ ଏଇ ଗଛ ଜାବୁଡ଼ି ଧରି ଦେଇଛି, ମୋତେ ରକ୍ଷା କର। ସେହିଠାରେ ଜଣେ ଗୁରୁ ଓ ଶିଷ୍ୟ ପହଞ୍ଚିଲେ। ଶିଷ୍ୟ ତାଙ୍କ ଗୁରୁକୁ କହିଲେ, ଗୁରୁଦେବ, ଆମକୁ ଏହି ବ୍ୟକ୍ତିକୁ ସାହାଯ୍ୟ କରିବା ଉଚିତ। କିନ୍ତୁ ଗୁରୁ କହିଲେ, ଏହି ବ୍ୟକ୍ତିକୁ କେହି ମଧ୍ୟ ସାହାଯ୍ୟ କରିପାରିବେ ନାହିଁ, କାରଣ ସିଏ ନିଜେ ଗଛକୁ ଜାବୁଡ଼ି ଧରିଛି। ତାକୁ କିଏ ବଞ୍ଚାଇବ? ତାକୁ କିଏ ଛଡ଼ାଇ ପାରିବ? ଏମିତି ବୁଦ୍ଧ କହିଲେ, ତୁମେ ସ୍ୱୟଂ ନିଜେ ହିଁ ସବୁ ଦୁଃଖକୁ ଧରି ରଖୁଛ। ଏହା ମୋ ଠାରୁ ଦୂରେଇ ନଯାଉ, ମୋତେ ଏହା ମିଳୁ। ସବୁ ଦୁଃଖର ମୂଳ କାରଣ ଏହା ମୋର ଓ ମୋ ବନ୍ଧନର। ଗୋଟେ ବୁଢ଼ିଆଣୀ ନିଜେ ଜାଲ ବୁଣେ ଏବଂ ଜାଲ ବୁଣି ବୁଣି ନିଜେ ହିଁ ସେହି ଜାଲରେ ଫସିଯାଏ। ଯେତେ ଚାହିଁଲେ ବି ସେହି ଜାଲରୁ ମୁକ୍ତି ପାଇ ବାହାରକୁ ବାହାରି ପାରେ ନାହିଁ। ସେମିତି ତୁମେ ମଧ୍ୟ ଜୀବନ ମଧ୍ୟରେ କେତେ ସମ୍ପର୍କ ତିଆରି କରିଛ, କେତେକଙ୍କୁ ମୋହ ଲଗାଇଛ ଏବଂ କେତେକଙ୍କୁ ନିଜର ଭାବୁଛ। ମୋହ ରଖିବା କାରଣରୁ ହିଁ ଆଜି ତୁମେ ଦୁଃଖ ପାଉଛ। ଦୁନିଆରେ ଦୁଃଖ ସୁଖ ଦୁଇଟି ଅଛି। ଆମକୁ ସେତେବେଳେ ଦୁଃଖ ଅନୁଭବ ହୁଏ ଯେତେବେଳେ ନିଜ ଲୋକ ଦୁଃଖ ଦେଇଥାନ୍ତି। ରସଭରା ଏକ ପାତ୍ରରେ ଗୋଟେ ମହୁମାଛିଟି ପଡ଼ିଯାଏ। ସେଥିରେ ପଡ଼ିଗଲା ପରେ ତାକୁ ବହୁତ ଆନନ୍ଦ ଆସିଥାଏ। ସେ ଚାହେଁ ଯେ ଏଥିରୁ କିଛି ରସ ନେଇ ଉଡ଼ିଯିବ, କିନ୍ତୁ ସେ ସେହି ରସରେ ଏତେ ବୁଡ଼ିଯାଏ କି ସେ ଆଉ ଉଡ଼ିପାରେ ନାହିଁ। ସେ ରସକୁ ପିଇ ପିଇ ତାର ଡେଣା ଲାଗିଯାଇଥାଏ ଓ ପେଟ ପୁରିଗଲା ପରେ ସେ ସେଥିରେ ବୁଡ଼ିଯାଏ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ତା ଭିତରୁ ବାହାରି ପାରେ ନାହିଁ। ସେମିତି ଯେଉଁ ବ୍ୟକ୍ତି ସ୍ୱାସ୍ଥ୍ୟର ଚିନ୍ତା ନକରି ସ୍ୱାଦିଷ୍ଟ ଖାଇବା ପଛରେ ପଡ଼ିଯାଏ, ଆଗକୁ ତାର ଶରୀର ଖରାପ ହିଁ ହୋଇଥାଏ ଓ ଶରୀରରେ ରୋଗ ଆସିଥାଏ। ସେହିପରି ମନର ସଂସ୍କାରରେ ଯେତେବେଳେ ଆଶା, ତୃଷ୍ଣା ଓ ବାସନା ରଖେ, ସେତେବେଳେ ତାକୁ ଧନର ଲୋଭ ଦେଖାଯାଏ। ଯେତେ ଧନ ପାଇଲେ ମଧ୍ୟ ସେ ଖୁସି ହୁଏ ନାହିଁ। ଧନକୁ ନେଇ ସେ ଅତୃପ୍ତ ରୁହେ। ଏହିପରି ମନରେ ଦୁଃଖ ଜନ୍ମ ହୁଏ। ମହାତ୍ମା ବୁଦ୍ଧଙ୍କ ଠାରୁ ଏସବୁ ଶୁଣିଲା ପରେ ସେ ଲୋକଟି ବୁଝିପାରିଲା କି ମହାତ୍ମା ବୁଦ୍ଧ ଠିକ୍ କହୁଛନ୍ତି। ଏହି କାରଣରୁ ହିଁ ମୋହର ମନର ଦୁଃଖ ସୃଷ୍ଟି ହୋଇଛି। ଶେଷରେ ମହାତ୍ମା ବୁଦ୍ଧ କହିଲେ, ତୁମେ ସବୁ ଦୁଃଖରୁ ପାର ହେବାକୁ ଚାହୁଁଛ, ତେବେ ନିଜ ମନକୁ ମୋହ ଓ ବାସ୍ତବ ଠାରୁ ଉପରକୁ ନେଇ ମନକୁ ପ୍ରେମ ଓ ସନ୍ତୋଷ ଭରି ଦିଅ। ଯାହାର ମନରେ ପ୍ରେମ ଓ ସନ୍ତୋଷ ରୁହେ, ସେ ଏହିସବୁ ମୋହମାୟାରୁ ଦୂରରେ ରହିଥାଏ। ଏହି କଥା କହିବା ସହଜ, କିନ୍ତୁ କରିବା କଷ୍ଟ। ଯେଉଁ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ଏହି କଥାକୁ ବୁଝିପାରିଲା, ସେ ସବୁ ଦୁଃଖରୁ ପାର ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏଭଳି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।